ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଗାଁ କେମିତି କ'ଣ ଆପଣମାନଙ୍କୁ ମୁଁ ନିଶ୍ଚିତ ବୁଲିକି ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ନିଅ, ନିଅ, ନିଅ। ମାମୁଁ ଘରକୁ ଆସି ଆଇସ୍କ୍ରିମ୍ ଖାଉଛି। ମୋ ଝିଅ ଆଇସ୍କ୍ରିମ୍ ମିଳୁନି। ସିଲି ଦେଖିବା ଆମ ଗାଁ। ଏଇଟା ଆମ ଛାତ ଉପର। ତ ଦେଖି ନିଅନ୍ତୁ ଆମ ଗାଁ କେତେ ଜଙ୍ଗଲ। ଇଏ ପୁରା ଫ୍ରଣ୍ଟରେ ପାହାଡ଼। ଏଇଟା ଆମ ଘର। ଏଇଟା ମୁଁ ଛାତ ଉପରେ ଛିଡ଼ା ହେଇଛି।
ତ ଏଇ ଦୁଇ ଜଣ ହେଲେ ମୋ ମାମୁଁଙ୍କ ଝିଅ, ମୋ ଭଉଣୀ। ତ ଆମେ ତିନି ଜଣ ଆସିଥିଲୁ ଏଠି ରିଲ୍ ବନେଇବାକୁ। ବଢ଼ିଆ ଭ୍ୟୁ ଥିଲା। ଇଏ ହେଲା ଆମ ଗାଁ ପାଖରେ, ଦେଖନ୍ତୁ ଆମ ଘର ପାଖରେ କେତେ ବିଲ, କେତେ ସୁନ୍ଦର ଭ୍ୟୁ। ତ ଆମ ଗାଁ କେମିତି ଲାଗୁଛି ଆପଣଙ୍କୁ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଆଗକୁ ଆହୁରି ବହୁତ କିଛି ଅଛି, ଦେଖିବା।
ଧନ ଅନାଇଲୁ, ଇଆ ଟିକେ ଅନା। କିଛି ହବନି ମୋ ଝିଅ ପାଖରେ। ମୋ ଝିଅ ଥିରି ଥିରି କରିବ।
ତ ଏ ହେଉଛି ଆମ ଗାଁ ପାଖରେ ଥିବା ମାଆଙ୍କ ମନ୍ଦିର, ବନଦୁର୍ଗା ମାଆଙ୍କ ମନ୍ଦିର। ତ ପ୍ରାଚୀରଟି ମାନସିକ ଥିଲା, ତ ତାକୁ ଆମେ ଚୁଟି ପକାଇବାକୁ ଆସିଥିଲୁ ଏଠିକି। ତ ଏବେ ଆମ କାମ ସରିଯାଇଛି, ଆମେ ଏବେ ମାଆଙ୍କର ଦର୍ଶନ କରିକି ଘରକୁ ପଳେଇବୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।